ବାରମ୍ବାର ଆମେ କଥା ହେଇକି ଆସୁଛୁ ଏବଂ ଯାହା ବର୍ତ୍ତମାନ ତାଜା ସୂଚନା ଆସିକି ପହଞ୍ଚୁଛି, ପାକିସ୍ତାନ ଗୋଟେ ପଟେ ଥରହର ଏବଂ ବାରମ୍ବାର ଲଗାତାର ଭାବେ ଭାରତ ପକ୍ଷରୁ ବିଭିନ୍ନ ବୟାନ ମଧ୍ୟ ଦିଆଯାଉଛି। ଯେମିତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ କଥା ଟିକେ ଆଗରୁ ଶୁଣିଥିଲେ ଏବଂ କର୍ଣ୍ଣେଲ ବସ୍ତିଆ ମଧ୍ୟ କହୁଥିଲେ ଟିକେ ଆଗରୁ, ସବୁକିଛି ସମ୍ଭବ ବର୍ତ୍ତମାନ ସ୍ଥିତିରେ। ଏବଂ ଗୋଟେ ଭଲ ସୂଚନା ଯାହା କୁହାଯାଉଛି, ଯେଉଁ ପ୍ରକାର ଗୋଟେ ଥ୍ରେଟ୍ ଥିଲା, କର୍ଣ୍ଣେଲ ବସ୍ତିଆ ମଧ୍ୟ ସେ ସମ୍ପର୍କରେ ଆଲୋଚନା ଯେମିତି କରୁଥିଲେ, କିଛି ସମୟ ପାଇଁ ଥ୍ରେଟ୍ ଥିଲା ଏବଂ ସବୁ ଆମର ଏୟାରପୋର୍ଟ ଗୁଡ଼ିକ ଯେଉଁଗୁଡ଼ାକ ବେସାମରିକ ବିମାନ ଚଳାଚଳ କରେ ସେଗୁଡ଼ାକ ବନ୍ଦ କରିଦିଆଯାଇଥିଲା ସାମୟିକ କିଛି ସମୟ ପାଇଁ, ସାମୟିକ ଭାବେ କୁହାଯାଇପାରିବ। ଏବଂ ସେଟାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିକି ପହଞ୍ଚିଛି, ସବୁଗୁଡ଼ାକ ସ୍ୱାଭାବିକ ହେଇଯିବ। ଏବଂ ଲଗାତାର ଧରିକି ବୟାନ ପାକିସ୍ତାନ ପଟୁ ବି ଆସୁଛି, ଆମର ମଧ୍ୟ ଆସୁଛି ଏବଂ ପାକିସ୍ତାନ ଗଣମାଧ୍ୟମ ବି ରୀତିମତ ତାଙ୍କ କଥାକୁ ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି, କିନ୍ତୁ ସତ କ'ଣ ପ୍ରମାଣ ସହିତ ଆମେ ଜାଣିପାରୁଛୁ ଏବଂ ପୁରାପୁରି ଖୋଲା ଖୋଲି ହେଇଯାଇଛି, ଉଦାହରଣ ଆସିଛି। ଅଭ୍ୟାସଗତ ମିଛୁଆ ବୋଲି ଯାହା କୁହାଯାଏ ପାକିସ୍ତାନକୁ, ସେ ନେଇକି ମଧ୍ୟ ପ୍ରମାଣ ମିଳିସାରିଛି, ସେ ନେଇକି ଗୋଟେ ପରେ ଉଦାହରଣ ମଧ୍ୟ ମିଳୁଛି। ଏବଂ ଆଲୋଚନାକୁ ଫେରିବି, କର୍ଣ୍ଣେଲ ବସ୍ତିଆ, ଗୋଟେ ବଡ଼ କଥା କୁହାଯାଇପାରିବ ଯେ ଆମେ ତ ପୁରା କ୍ଲିଅର ଥିଲୁ ମୂଳରୁ, ଯେତେବେଳେ ଆମର ବାୟୁସେନା ଗଲା ବାଲାକୋଟରେ ଯେଉଁଭଳିଆ ଭାବରେ ପ୍ରିଏମ୍ପଟିଭ ଆକ୍ସନ ଗୋଟେ ଯାହା କୁହାଯାଉଥିଲା, ଆଟାକ୍ କରାଗଲା, କିନ୍ତୁ ଆମେ ବିଲକୁଲ କ୍ଲିଅର ଥିଲୁ ଏଇଟା ଗୋଟେ ମିଲିଟାରୀ ଆଟାକ୍ ନୁହେଁ ଏବଂ ଆମର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ସିଭିଲିଆନଙ୍କ ଉପରେ କୌଣସି କ୍ଷତି କରିବା ପାଇଁ, କେବଳ ହିଁ କେବଳ ସେ କ୍ୟାମ୍ପ ଉପରେ, ସେଥିପାଇଁ ସେ ପାହାଡ଼ ଉପରେ ସେ କ୍ୟାମ୍ପ ଥିଲା, ଆମେ ତାକୁ ଧ୍ୱଂସ କଲୁ, ଆସିଲୁ। କିନ୍ତୁ ବଡ଼ ବାର୍ତ୍ତା ମଧ୍ୟ ଏହା ଦ୍ୱାରା ଭାରତ ଦେଇଛି, ନିଶ୍ଚିତ କୁହାଯାଇପାରିବ, ଆମେ କାହାକୁ ଆଗ ଆମେ କିଛି ହିଂସା ଆଚରଣ କରିବୁନି ବି କାହାକୁ କ୍ଷତିଗ୍ରସ୍ତ କରିବୁନି, କିନ୍ତୁ ଯେତେବେଳେ ତୁମେ ଆମ ଘରକୁ ପଶିବ ଆମେ ବି ଛାଡ଼ିବୁନି, ଆମେ ବି ତମ ଘରକୁ ପଶିକି ମାରିବୁ।
କରିନାହୁଁ।
ଏବଂ ଟିକେ ଅଟକେଇବି, ଆଲୋଚନାକୁ ଯିବା। ବୈଦେଶିକ ସଚିବ ବିଜୟ ଗୋଖଲେ ଆସୁଥିଲା ସକାଳୁ, ପ୍ରଥମେ କୁହାଗଲା MiG-21 ଆମର ଗୋଟେ କ୍ରାସ୍ ହେଇଛି, ତାପରେ କୁହାଗଲା ନାଇଁ ଏଇଟା ଗୋଟେ ଚପର ଥିଲା ଏବଂ ପୁଣି ଥରେ ଯାହା ଆଧିକାରିକ ସୂତ୍ରରୁ ମିଳୁଛି ବିଧିବଦ୍ଧ ସୂଚନା, ଏଇଟା ଗୋଟେ MiG-21 ଥିଲା ଏବଂ ପାଇଲଟ is missing, ଏଇଟା ଗୋଟେ ବଡ଼ ଖବର। କିନ୍ତୁ ତାକୁ ନେଇକି କ'ଣ ପ୍ରତିକ୍ରିୟା ଆପଣ ଦେବେ ଯେ ପ୍ରକୃତରେ ଯାହା ପାକିସ୍ତାନ କହୁଛି କେତେ ଦୂର ସତ ହେଇଥାଇପାରେ?
ନାଇଁ, ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ଅଫିସିଆଲ ଡିକ୍ଲାରେସନ୍ ଆସିଗଲା, ତେଣୁ ଆମେ ଏଟାକୁ ନିଶ୍ଚିତ ଭାବିବା ଯେ ହେଇଛି ଆମର ଗୋଟାଏ। ସେ ଯେତେବେଳେ ଏୟାର ଏନଗେଜମେଣ୍ଟ, ମାନେ ଯେତେବେଳେ ପାକିସ୍ତାନର ତିନିଟା F-16 Bharat ମାନେ ତାଙ୍କର ଏୟାର ସ୍ପେସ୍ ଭିତରକୁ ଆସିଛନ୍ତି କିମ୍ବା ଇଣ୍ଡିଆନ୍ ଏୟାର ସ୍ପେସ୍ ଆଡ଼କୁ ଆସିଛନ୍ତି, ସେତେବେଳକୁ ଅବଶ୍ୟ ଆମର ନିଶ୍ଚିତ ଭାବରେ ଆମର ଯେଉଁମାନେ ଆଲର୍ଟ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟରଡିକ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଯେଉଁ ଏନଗେଜମେଣ୍ଟ ହେଇଛି ସେଥିରେ ଗୋଟେ F-16 Pakistan, ଯେଉଁଟାକି ଗୋଟେ ଆଧୁନିକ ଲଢ଼ା
ଆମେରିକାର
ଆମେରିକାନ ଗୋଟେ ଲଢ଼ାକୁ ବିମାନ, ତାକୁ ଖସେଇ ଦିଆହେଲା। ଆଉ ହୁଏତ ଏଇ ଏନଗେଜମେଣ୍ଟ ଦ୍ୱାରା ଗୋଟେ ଆମର F-6 F ଆମର ଗୋଟେ MiG 21 ଯିଏ ତାକୁ ଆଟାକ୍ କରିଥିଲା, କାଉଣ୍ଟର ଆଟାକ୍ କରିଥିଲା, ସେ ମିଗ୍ ଆମେ ତାକୁ ବୋଧେ ହରେଇଛୁ ସେ MiG-21।
MiG-21,
କିନ୍ତୁ ତାର ପାଇଲଟ ବୋଧେ ଇଜେକ୍ଟ ହେଇକରି ଖସି ମିସିଂ ମାନେ କୁହାହେଇଛି, ହୁଏତ ଆମ ସାଇଡ଼୍ରେ ପଡ଼ିଥିବ କିମ୍ବା ପାକିସ୍ତାନରେ ପଡ଼ିଥିବ, ତା ବିଷୟରେ କିଛି ବର୍ତ୍ତମାନ କହିହେବନି ଯେପର୍ଯ୍ୟନ୍ତ ନେକ୍ସଟ ଷ୍ଟେଟମେଣ୍ଟ ଆସିନି, ଅଫିସିଆଲ ଷ୍ଟେଟମେଣ୍ଟ ଆସିନି। ତେଣୁ ଆମେ ଏଟାକୁ ଏତିକି ବର୍ତ୍ତମାନ ବିଶ୍ୱାସ କରିବା ଯେ ଦୁଇଟା ଭିତରେ ଏନଗେଜମେଣ୍ଟ ହେଇଛି, ଗୋଟେ ଏୟାର ଏନଗେଜମେଣ୍ଟ ପ୍ରପର ହେଇଛି, ଯେଉଁଥିରେ ତାଙ୍କର ଗୋଟେ ଲଢ଼ାକୁ ବିମାନ ଆମେ ଖସେଇ ଦେଇଛୁ, that too one modern aircraft, third F-16, third fourth generation aircraft, and ଆମର ତ MiG-21 is a very old aircraft, but it is a very efficient aircraft.
aircraft F-16, ନିହାତି।
ତେଣୁ ଏତିକି ଆମେ ସତ୍ୟତା ଆମେ ଜାଣିପାରିଲୁ। ପାକିସ୍ତାନ ଯାହା କହୁଛି ସେଥିରେ ପୁରା କରିବା, କାରଣ ସେମାନେ ଦୁଇଟା ଏୟାରକ୍ରାଫ୍ଟ ଏତେ ମଲେ, ଏତେ ଖସିଲେ, ଏତେ ଆମେ ଆରେଷ୍ଟ କରିଛୁ ସେ।
ଆମକୁ ବିଶ୍ୱାସ କରିବାର ନାହିଁ, କାରଣ ଆଜ୍ଞା ହଁ, ତେଣୁ ସିଏ ତ ବାରମ୍ବାର ସେଟା କହିବ, କିନ୍ତୁ ଆମ ସୂତ୍ରରୁ ବା ଆମର ବୈଦେଶିକ ବିଭାଗ ଯାହା ଆଧିକାରିକ ସୂତ୍ରରୁ ଯାହା କହିଲା ଆମେ ନିଶ୍ଚିତ ଭାବରେ ସେଟା ବିଶ୍ୱାସ କରିବୁ। ଏବଂ କର୍ଣ୍ଣେଲ ବସ୍ତିଆ ମଧ୍ୟ କହୁଛନ୍ତି ଏଇଟା ନିଶ୍ଚିତ ସତ ଥିବ। ଏବଂ ଏଇ ଯେଉଁ ଏୟାର ଏନଗେଜମେଣ୍ଟ ଆପଣ କହିଲେ, ନିଶ୍ଚିତ ତାଙ୍କର ଯେତେବେଳେ ଆମ ବାୟୁସୀମା ଭିତରକୁ ପଶିଛି, ନିଶ୍ଚିତ ଭାବରେ ଆମର ବି କାଉଣ୍ଟର ଆଟାକ୍ କରାଯାଇଥିବ ଏବଂ ଏଇ ଭିତରେ ଆମର ଗୋଟେ MiG-21 crash କରିଛି ଏବଂ ପାଇଲଟ ମିସିଂ, ପାଇଲଟ ମାନେ ପ୍ରକୃତରେ ବଞ୍ଚିକି ରହିଛନ୍ତି, ତାଙ୍କୁ ପାକିସ୍ତାନ ପଟେ ପଡ଼ିଛନ୍ତି, ସେଟା ନିଶ୍ଚିତ ଭାବରେ ପଛରେ ଏ ସମୟରେ ଜଣାପଡ଼ିବ। କିନ୍ତୁ ଏ ସବୁଥିରେ ଏବଂ ପୁଲୱାମା ଆଟାକ୍ ପରଠୁ ଯେଉଁଭଳିଆ ସ୍ଥିତି ଗୋଟେ ବହୁତ ସମ୍ବେଦନଶୀଳ ଅବସ୍ଥାରେ ବର୍ତ୍ତମାନ ଅଛି, ଆମେ କହୁଛେ ଯେ ଜାମ୍ମୁ ହାଇୱେରେ ବର୍ତ୍ତମାନ ସେନା ମୁତୟନ ହେଇଗଲେଣି। ବାରମ୍ବାର ଆମେ ପୁଲୱାମା ଆଟାକ୍ ପରେ ପରେ ଯେଉଁଭଳି ଭାବରେ ଏୟାରଲିଫ୍ଟ କରାଗଲା, କାଶ୍ମୀରରେ ପୁରା ସେନା ଛାଉଣି ହେଇଯାଇଛି, ପାରାମିଲିଟାରୀ ଫୋର୍ସେସ୍ ବାରମ୍ବାର ଏବେ ପର୍ଯ୍ୟନ୍ତ ବି ଚାଲିଛନ୍ତି, ସେଇଠିକି ପଠାଯାଉଛି। ତେଣୁ କୌଣସି ପ୍ରକାର ଏନଗେଜମେଣ୍ଟ, ଏନି ସର୍ଟ, ବର୍ତ୍ତମାନ ଭାରତ ପୁରା ପ୍ରସ୍ତୁତ।
ନାଇଁ, ଦେଖନ୍ତୁ, ମୁଁ କାହିଁ ଭାବୁନାହିଁ ଯେ କୌଣସି ମିଲିଟାରୀ ଆକ୍ସନ୍ ସେମାନେ କରିପାରିବେ। ସେମାନେ ୟାରକୁ ଆମକୁ ରିଟାଲିଏଟ୍ କରିବା ପାଇଁ କିମ୍ବା ପ୍ରତିଶୋଧ ନେବା ପାଇଁ ସେମାନେ ଥ୍ରୁ ମିଲିଟାଣ୍ଟ ସେମାନେ କିଛି ଆତ୍ମଘାତୀ ଆଟାକ୍ କରିବେ ଏଇ ଯେ ସେଇ ମର।
ଯେମିତି କହିଦେଇଛନ୍ତି କର କର ନହେଲେ ମର।
ତେଣୁ ଏଇଟା, ତେଣୁ ମିଲିଟାରୀ ଏଇଟା totally rule out.
ନିହାତି
Military engagement ୟା ମିଲିଟାରୀ ଅପରେସନ୍ ତାଙ୍କ ପାକିସ୍ତାନ ଦ୍ୱାରା ତାଙ୍କର ସେ ହିମ୍ମତ ନାହିଁ କି ତାଙ୍କର ସେ କାପାବିଲିଟି ବି ନାହିଁ।
କାରଣ ଆମେ ତାଙ୍କଠୁ ସବୁ ଦୃଷ୍ଟିରୁ।
ପୁଣି ଯାହା କହିଲେ ଟିକେ ଆଗରୁ, ପୁଣି ଥରେ କହିଦେବା, ବୈଦେଶିକ ମନ୍ତ୍ରାଳୟରେ ଯାହା ସ୍ପଷ୍ଟୀକରଣ ଆସିଛି, ବିଧିବଦ୍ଧ ସୂଚନା ଆସିଛି, ପାକିସ୍ତାନର ଯୁଦ୍ଧ ବିମାନ ଖସାଇ ଦିଆଯାଇଛି ଏବଂ F-16 ଯାହାକୁ ଏବଂ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ମିଗ୍ର ଜଣେ ପାଇଲଟ ମଧ୍ୟ ନିଖୋଜ ଅଛନ୍ତି ଏବଂ ଏଇ ଏୟାର ଏନଗେଜମେଣ୍ଟ ଭିତରେ ଆମର ଗୋଟେ MiG-21 ବିମାନ ମଧ୍ୟ କ୍ରାସ୍ କରିଛି। ପାକିସ୍ତାନର ଦାବି, ପାଇଲଟ ତାଙ୍କ କବ୍ଜାରେ। ପାକିସ୍ତାନ ଯେଉଁ ଦାବି କରୁଛି, ସେ ତଥ୍ୟର ଯାଞ୍ଚ କରାଯାଉଛି। ଆଧିକାରିକ ସୂତ୍ରରୁ ଯାହା ଆସିଲା ଏବଂ ବୈଦେଶିକ ମନ୍ତ୍ରାଳୟର ସ୍ପଷ୍ଟୀକରଣ, ବିଧିବଦ୍ଧ ଭାବରେ ଯାହା ସୂଚନା ଆସିଛି, ଆମେ ଏଇଟାକୁ।